ନମସ୍କାର। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ 4-5 ଦିନ ହେଲାଣି ଯେଉଁ ପୋକ ବ୍ୟାପିଛି, ତିନୋଟି ବରଗଛ ଟୋଟାଲ ଉପରେ ପତ୍ର ଝଡ଼ି ସାରିଲାଣି। ଆଜି ସେଇ ପୀଠରେ ପୁଣି ଅଛୁ ଆମେ, ଆପଣମାନଙ୍କୁ ଦେଖେଇବୁ କି ପୀଠ ପରିସର ଯେଉଁ ତିନିଟି ବରଗଛ ଥିଲା, ଗୋଟିଏ ବରଗଛରେ ଠାକୁରଙ୍କର ଯେଉଁ ବରଗଛ ଥିଲା, ସେ ବରଗଛ ଆଜି ପୁରା ପତ୍ର ଶୂନ୍ୟ ହୋଇଯାଇଛି। ଆଜି ପ୍ରଶାସନ ତରଫରୁ ଫାୟାର ଗାଡ଼ି ଆସି ପହଞ୍ଚିଛି। କିଛି ଔଷଧ ସିଞ୍ଚନ କରାଯିବ ସେ ଯେଉଁ ପୋକ, ସାଁବଳ ରୂପକ ଯେଉଁ ପୋକ ଦେଖାଦେଇଛି। କିନ୍ତୁ ପ୍ରଶ୍ନ ତ ଉଠୁଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି ଏ ପୋକ ହେବାର କାରଣ କ'ଣ। ବିଶେଷଜ୍ଞ ଯେଉଁ ଆସିଛନ୍ତି, କୃଷି ବିଶେଷଜ୍ଞ, ସିଏ ବି ଏପର୍ଯ୍ୟନ୍ତ କହିପାରୁନାହାନ୍ତି ଯେ ପୋକ କ'ଣ ପାଇଁ ହେଉଛି। କାହିଁକିନା ପାଖାପାଖି ଯେଉଁ ବରଗଛ, ଅଲଗା ଯେଉଁ ବରଗଛ ଅଛି, ସେ ବରଗଛରେ ଏପର୍ଯ୍ୟନ୍ତ ପୋକ ଲାଗିନି। ଖାଲି ସେଇ ତିନୋଟି ଯେଉଁ ଠାକୁରଙ୍କ ପାଖରେ ଯେଉଁ ବରଗଛ ଅଛି, ପୋକ ଲାଗିବା ଦ୍ୱାରା ଏମିତି ପୋକ ଲାଗିଛି ଯେ ବରଗଛରେ ଗୋଟିଏ ବି ପତ୍ର ନାହିଁ। ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯେଉଁ ପୋକ ରହୁଛି, ପୋକ ଦ୍ୱାରା ପାଖାପାଖି କେଉଁ ଲୋକ ବି ଆସିବା ପାଇଁ ଡରୁଛନ୍ତି। ଯେଉଁ ଦେଖନ୍ତୁ, ଆଜି ସକାଳୁ ପ୍ରଭୁଙ୍କ ଦର୍ଶନ, ଆଜି ସକାଳର ଦର୍ଶନ। ଏବଂ ତାପରେ ପରେ ଦେଖନ୍ତୁ, ଇଏ ଠାକୁରଙ୍କ ବେଢ଼ାର ଯେଉଁ ଠାକୁର ରହିଛନ୍ତି ଯେଉଁ ଚାରିପାଖେ, ଦେଖନ୍ତୁ କିଭଳି ଭାବରେ ପୋକ କାନ୍ଥରେ କେମିତି ଲାଗିଛନ୍ତି। ଦେଖିପାରୁଥିବେ, ପୁରା ଚାରିପଟ କାନ୍ଥରେ ପୁରା ପୋକମୟ ହୋଇଯାଇଛି। ଦେଖିପାରୁଥିବେ, କଳା କଳା ପୋକ କେମିତି ପୁରା କାନ୍ଥ ସାରା ଲାଗିଛି। ଏବଂ କେଉଁଠି ବି ଯେଉଁ ଜାଗାରେ ଦେଖିବେ, ଛୋଟ ଛୋଟ ସାଁବଳ ପୋକ ଯେଉଁ କହନ୍ତି, କେମିତି ଲାଗି ଭର୍ତ୍ତି ହେଇଯାଇଛି ପୁରା। ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବାରେ ବହୁତ ବାଧା ସୃଷ୍ଟି ହେଉଛି। ଏ ଦେଖିପାରୁଥିବେ, ପ୍ରଭୁଙ୍କ ଉପର ବେଢ଼ାର ଯେଉଁ କାନ୍ଥ ରହିଛି, ଫାଟକ ସମ୍ମୁଖ କେତେ ପୋକମୟ ପୁରା ହେଇଯାଇଛି, ଛୋଟ ଛୋଟ ପୋକ। ଏ ପର୍ଯ୍ୟନ୍ତ ଜଣାପଡ଼ୁନି ତାର ପ୍ରତିକାର କ'ଣ କରାଯିବ। ବର୍ତ୍ତମାନ ଫାୟାର ଗାଡ଼ି ଆସିଛି, ବର୍ତ୍ତମାନ ଔଷଧ ସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଏ ବେଢ଼ା ଉପରର ଦୃଶ୍ୟ ଏବଂ ଇଏ ଦେଖନ୍ତୁ ବେଢ଼ା ତଳର ଯେଉଁ ଅଛି ଗଛ ପୁରା ଦେଖୁଥିବେ, ପୁରାପୁରି ଗଛ ପୁରା ସମ୍ପୂର୍ଣ୍ଣ ଭାବରେ ଗଛ ପୁରା ଖାଁ ଖାଁ ଦେଖାଯାଉଛି। ପୁରା ପତ୍ର ପୁରା ଝଡ଼ି ଯାଇଛି, ଗୋଟେ ବି ପତ୍ର ନାହିଁ। ଏବଂ ଏହା ପରେ ପରେ ଔଷଧ, ଏ ଦେଖନ୍ତୁ, ଫାୟାର ଗାଡ଼ି ଆରମ୍ଭ ହୋଇଛି, ଔଷଧ ସିଞ୍ଚନ କରାଯାଉଛି। ଫାୟାର ଗାଡ଼ିରେ ଆସିକି ଔଷଧ ସିଞ୍ଚନ କରୁଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଦେଖିପାରୁଥିବେ କିଭଳି ଭାବରେ ଔଷଧ ବରଗଛର ଉପରକୁ କେମିତି ମେସିନ୍ ପାଇପ୍ ଦ୍ୱାରା ସିଞ୍ଚନ କରାହେଉଛି। ପୁରା ସେଫ୍ଟି ୟୁଜ୍ କରିକି କର୍ମଚାରୀମାନେ, ଦେଖନ୍ତୁ, ଔଷଧ ସିଞ୍ଚନ ଚାଲିଛି। ଏବଂ କୃଷି ଅଧିକାରୀ ବି ଅଛନ୍ତି ଆଉ ନିଶ୍ଚିନ୍ତକୋଇଲି ବ୍ଲକର ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାସନ ସହଯୋଗରେ ଆଜି ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ବରଗଛ ରହିଛି, ସେଇ ବରଗଛରେ ଔଷଧ ସିଞ୍ଚନ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ କିଭଳି ଭାବରେ ଔଷଧକୁ ଫାୟାର ଗାଡ଼ିରେ ମିଶା ଯାଇକି ଏବଂ ସେଇ ଫାୟାର ଯେଉଁ ପାଇପ୍ ରହିଛି, ପାଇପ୍ ମାଧ୍ୟମରେ କର୍ମଚାରୀମାନେ ଯେଉଁ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଗଛ ଅଛି, ଗଛ ଉପରୁ ଦେଖନ୍ତୁ କେଉଁଭଳି ଭାବରେ ଔଷଧକୁ ସିଞ୍ଚନ କରାହେଉଛି। ଦେଖିପାରୁଥିବେ, ପୁରା ଯେଉଁ ତିନି ଚାରୋଟି ଗଛ, ପୁରା ଗଛର ଉପର ଭାଗକୁ ମେସିନ୍ ଦ୍ୱାରା ପାଣିକୁ ସିଞ୍ଚନ କରାହେଉଛି। ଔଷଧ ଏଇ ପାଣିରେ ଔଷଧକୁ ମିଶା ହେଇଛି ଏବଂ ତା ଦ୍ୱାରା ପତ୍ର ଯେଉଁ ପୋକ ଲାଗିଛି, ତା ଉପରେ ସିଞ୍ଚନ କରାହେଉଛି। ଏହା ହେଉଛି ଆଜିର ଦୃଶ୍ୟ। ଆଜି ସକାଳୁ ସକାଳୁ ଅଗ୍ନିଶମ ବିଭାଗର ଗାଡ଼ି ଦ୍ୱାରା ଆସିକି ପାଣିରେ ଔଷଧ ମିଶା ହେଇକି ବର୍ତ୍ତମାନ କର୍ମଚାରୀମାନଙ୍କ ଦ୍ୱାରା ପୁରା ବର ଗଛକୁ ଔଷଧ ସିଞ୍ଚନ କରାହେଉଛି, କେମିତି ସେ ରୋଗରୁ ମୁକ୍ତି ପାଇବ ଏବଂ ନୂତନ ପତ୍ର ସୃଷ୍ଟି ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଏ ପୋକର କାରଣ କ'ଣ। ବର୍ତ୍ତମାନ ପାଖାପାଖି ଅଞ୍ଚଳର ଲୋକମାନେ ବି ଭୟଭୀତ ଅଛନ୍ତି, କାହିଁକିନା କାଳେ ଏ ପୋକ ଅନ୍ୟ ଆଡ଼କୁ ବ୍ୟାପିପାରେ। କିନ୍ତୁ ଆଜି ଔଷଧ ସିଞ୍ଚନ ଦ୍ୱାରା ଜଣାପଡ଼ିବ ଯେ ଏ ପୋକର ଯେଉଁ ଭାବରେ ବ୍ୟାପିଛି 4-5 ଦିନ ହେଲା, ଏହା ଏଇଠୁ ବନ୍ଦ ହେବ କି ନାହିଁ। ଦେଖୁଥିବା, ଆଜି ସକାଳୁ ଅଗ୍ନିଶମ ବିଭାଗ ଦ୍ୱାରା ଏଇ ଦେଖନ୍ତୁ କିଭଳି ଭାବରେ ଗଛ ଉପରୁ ପୁରା ଔଷଧ ପାଣି ସିଞ୍ଚନ କରାହେଉଛି।